ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ତଥ୍ୟ। ଆରମ୍ଭ ହେଲା ପଞ୍ଚାୟତ ମୌସମ ସେବା ଆପ୍। ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ପୂର୍ବରୁ ପାଣିପାଗ ବିଭାଗ ସତର୍କ କରାଇଥାଏ, କିନ୍ତୁ ପଞ୍ଚାୟତରେ ରହୁଥିବା ବ୍ୟକ୍ତି ଏଥିରୁ ସମୟ ସମୟ ବଞ୍ଚିତ ହୋଇଥାନ୍ତି। ତେବେ ଏଣିକି ପ୍ରତି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ବିଭାଗର ତଥ୍ୟ। ଆଇଏମ୍ଡିର ମୋବାଇଲ ଆପ୍ ଜରିଆରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଆଇଏମ୍ଡିର 150 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରେ ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। 12ଟି ଭାଷାରେ ଲୋକଙ୍କ ପାଖରେ ପାଣିପାଗ ତଥ୍ୟ ପହଞ୍ଚିବ। ଏଥିପାଇଁ ଉପରାଷ୍ଟ୍ରପତି ପଞ୍ଚାୟତ ମୌସମ ସେବା ଆପ୍ର ଶୁଭାରମ୍ଭ କରିଛନ୍ତି। ନମ୍ବର 2, ଯୁକ୍ତ 2 ପରୀକ୍ଷା କପି ଜଗିବ ତିନି ସ୍ତରୀୟ ସ୍କ୍ୱାଡ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷା ପରିଚାଳନା ଉପରେ ପରିଷଦ ପକ୍ଷରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ଥିଓରି ପରୀକ୍ଷାରେ କପି ରୋକିବାକୁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ନିଯୁକ୍ତି ହେବେ। ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ ହେବାକୁ ଥିବାବେଳେ ଅଧ୍ୟାପକମାନଙ୍କୁ ନେଇ ଦୁଇ ସ୍ତରୀୟ ସ୍କ୍ୱାଡ୍ ଯଥା ସେଣ୍ଟ୍ରାଲ ଓ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ଗସ୍ତ କରିବା ସହ ତଦାରଖ କରିବେ। କନିଷ୍ଠ ଅଧ୍ୟାପକ ପିଜିଟି ର୍ୟାଙ୍କ ଉପରକୁ ଏବଂ 5 ବର୍ଷ ଶିକ୍ଷାଦାନର ଅଭିଜ୍ଞତା ଥିବା ଅଧ୍ୟାପକମାନେ ଏହି ଦୁଇ ସ୍କ୍ୱାଡ୍ରେ ସାମିଲ ହେବେ। ନମ୍ବର 3, ଗର୍ଭଗୃହରେ ପ୍ରତିଷ୍ଠା ହେବ ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ଗର୍ଭଗୃହ ପାଇଁ କର୍ଣ୍ଣାଟକର ପ୍ରସିଦ୍ଧ ମୂର୍ତ୍ତି ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ରାମଲଲାଙ୍କ ମୂର୍ତ୍ତି ଚୟନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ସୋମବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ତିନି ଜଣ ଶିଳ୍ପୀଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ମଧ୍ୟରୁ ଅରୁଣଙ୍କ ମୂର୍ତ୍ତି ଚୟନ କରାଯାଇଛି। ଚମ୍ପତ ରାୟ କହିଛନ୍ତି ଯେ ଅରୁଣ ଯୋଗୀରାଜ କେଦାରନାଥରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି, ଇଣ୍ଡିଆ ଗେଟ୍ରେ ସୁଭାଷଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଅଯୋଧ୍ୟାରେ ରାମଲଲାଙ୍କ ମୂର୍ତ୍ତି ସେ ଅତ୍ୟନ୍ତ ଏକାଗ୍ରତାର ଚିତ୍ତ ହୋଇ ନିର୍ମାଣ କରିଥିଲେ। ଏପରିକି ସପ୍ତାହ ସପ୍ତାହ ଧରି ସେ ମୋବାଇଲ ଫୋନ୍ ଧରୁନଥିଲେ ଓ ନିଜ ପରିବାର ସହ କଥା ହେଉନଥିଲେ। ନମ୍ବର 4, ଟ୍ରାଫିକ୍ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା, ଆପେ କଟିବ ଚାଲାଣ। ଖୁବ୍ ଶୀଘ୍ର ଟ୍ରାଫିକରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଟ୍ରାଫିକ୍ ନିୟମର ଉଲ୍ଲଂଘନ ରୋକିବା ସହ ଚାଲାଣ କଟିବା ପାଇଁ ଏହାକୁ ବ୍ୟବହାର କରାଯିବ। Red light jump, triple riding, seat belt ନ ପିନ୍ଧିବା, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ ଆଦି ସବୁ ନିୟମ ଉଲ୍ଲଂଘନ ତୁରନ୍ତ ଚିହ୍ନଟ ହେବ। 19ଟି ବିଭିନ୍ନ ପ୍ରକାରର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଏଆଇ କ୍ୟାମେରା ଚିହ୍ନଟ କରି ଚାଲାଣ ପଠାଇବ। ଦିଲ୍ଲୀ ପରିବହନ ଭିତ୍ତିଭୂମି ବିକାଶ ନିଗମ ଏଆଇ ଆଧାରିତ କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ଜାରି କରିଛି। ଘରୋଇ କମ୍ପାନୀଗୁଡ଼ିକ ଏହି ସମ୍ପୂର୍ଣ୍ଣ ସିଷ୍ଟମ ଇନଷ୍ଟଲ କରିବେ। ଦିଲ୍ଲୀର ପ୍ରାୟତଃ ଅନେକ ସ୍ଥାନରେ ନୂତନ କ୍ୟାମେରା ଲଗାଯିବ। ନମ୍ବର 5, ଚୀନରେ ସ୍ଥିତି ସାଂଘାତିକ, ସତର୍କ କରାଇଲେ ସରକାର। ଚାଇନାରେ କରୋନା ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଚଳିତ ମାସରେ କରୋନା ସଂକ୍ରମଣ ମାମଲା ବଢ଼ିପାରେ ବୋଲି ଚୀନ ସରକାର ଚେତାବନୀ ଦେଇଛି। ଚୀନର ସରକାରୀ ଗଣମାଧ୍ୟମ ଏହି ଦାବି କରିଛି। ରିପୋର୍ଟ ହୋଇଛି ଯେ ଚାଇନାରେ ଥଣ୍ଡା ହେତୁ କୋଭିଡ ପରି ଶ୍ୱାସରୋଗ ସଂଖ୍ୟା ଏହି ମାସରୁ ବୃଦ୍ଧି ପାଇପାରେ। ଯଦିଓ ନୂଆବର୍ଷରୁ ଚାଇନାରେ କରୋନା ମାମଲା ତୁଳନାତ୍ମକ ଭାବେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଚୀନ ସରକାର ଚେତାବନୀ ଦେଇଛନ୍ତି ଯେ ଏହି ମାସରେ କରୋନା ସଂକ୍ରମଣ ମାମଲା ବଢ଼ିପାରେ ବୋଲି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମୁଖପାତ୍ର ମି ଫେଙ୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନ ଚୀନର ଡାକ୍ତରଖାନାରେ ଏତେ ସଂଖ୍ୟକ ଜ୍ୱର ରୋଗୀ ନାହାନ୍ତି, ତଥାପି ଇନଫ୍ଲୁଏଞ୍ଜା ଓ କୋଭିଡ-19 ପରି କୋଭିଡ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ରହିଛି। ନମ୍ବର 6, ବଜେଟରେ 50 କୋଟି ଲୋକଙ୍କୁ ମିଳିବ ଖୁସି ଖବର। 6 ବର୍ଷ ପରେ ବଢ଼ିପାରେ ସର୍ବନିମ୍ନ ମଜୁରୀ। ଦେଶର ପ୍ରାୟ 50 କୋଟି କର୍ମଚାରୀ ଆଗାମୀ ବଜେଟରେ ଭଲ ଖବର ପାଇପାରନ୍ତି। ଆଶା କରାଯାଉଛି ଯେ ଏଥର ସର୍ବନିମ୍ନ ମଜୁରୀ 6 ବର୍ଷର ବ୍ୟବଧାନ ପରେ ବୃଦ୍ଧି କରାଯାଇପାରେ। ଯଦି ଏହା ଘଟେ, ତେବେ ଏହା କୋଟି କୋଟି ଲୋକଙ୍କ ଜୀବନ ଉପରେ ସିଧାସଳଖ ଏବଂ ସକାରାତ୍ମକ ପ୍ରଭାବ ପକାଇବ। 2021ରେ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଦେଶରେ ସର୍ବନିମ୍ନ ମଜୁରୀର ଶେଷ ପରିବର୍ତ୍ତନ 2017ରେ ହୋଇଥିଲା। ସେବେଠାରୁ ସର୍ବନିମ୍ନ ମଜୁରୀ ଥରେ ବି ବୃଦ୍ଧି ହୋଇନାହିଁ। ସର୍ବନିମ୍ନ ମଜୁରୀରେ ଉନ୍ନତି ଆଣିବା ପାଇଁ 2021 ମସିହାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଇଟି ରିପୋର୍ଟରେ ଦର୍ଶାଯାଇଛି ଯେ ଏସ୍ପି ମୁଖାର୍ଜୀଙ୍କ ନେତୃତ୍ୱରେ ବିଶେଷଜ୍ଞ କମିଟି ଖୁବ୍ ଶୀଘ୍ର ଏହାର ପ୍ରସ୍ତାବ ଉପସ୍ଥାପନା କରିପାରନ୍ତି ଏବଂ ଏହା ପରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇପାରେ। ନମ୍ବର 7, ବୃଦ୍ଧି ପାଇଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି। ରାଜ୍ୟରେ ଉଚ୍ଚଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ କରିପାରିବେ। ନମ୍ବର 8, ମହିଳା ଭୋଟ ଉପରେ ବିଜେପି ଫୋକସ୍। ବିଜେପି କରିବ ବିଶାଳ ମହିଳା ସମାବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏବେ ସାରା ଦେଶରେ ସଫେଇ ଅଭିଯାନ କରୁଛନ୍ତି ବିଜେପି ନେତା, ମନ୍ତ୍ରୀ ଓ କର୍ମକର୍ତ୍ତା। ନିଜ ନିଜ ନିର୍ବାଚନ ମଣ୍ଡଳୀ ବୁଲି ସେଠାକାର ପ୍ରସିଦ୍ଧ ମନ୍ଦିରଗୁଡ଼ିକର ସଫେଇ କାମ ନିଜେ କରୁଛନ୍ତି। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶର ସବୁ ମନ୍ଦିର ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୋଦି। ଆଉ ଏହାକୁ ପାଳନ କରିବାକୁ ଯାଇ ହାତରେ ଝାଡ଼ୁ ପୋଛା ଧରି ସଫେଇ କାମରେ ଲାଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ବିଜେପି ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସେତିକି କସରତ ହେଉଛି। ଆଉ ସବୁ ରାଜନୈତିକ ଦଳରେ କେନ୍ଦ୍ରରେ ତିନୋଟି ବର୍ଗ, ମହିଳା, ଯୁବ ଏବଂ ନୂଆ ଭୋଟର। ହେଲେ ସମସ୍ତଙ୍କ ଆଖିରେ ପ୍ରାୟ ଅଧା ଭୋଟର, ଅର୍ଥାତ୍ ମହିଳା ଭୋଟ। ଦେଶରେ ଥିବା ପ୍ରାୟ 37 କୋଟି ମହିଳା ଭୋଟର କୌଣସି ଦଳର ବି ସଂଖ୍ୟା ଗଡ଼ବଡ଼ କରିବାକୁ ସକ୍ଷମ ଓ ସମର୍ଥ। ସେଥିପାଇଁ ଏବେ ବିଜେପି ଫୋକସରେ ଓଡ଼ିଶାର 1,63,82,031 ମହିଳା ଭୋଟର। ନମ୍ବର 9, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ସଭାସ୍ଥଳ ଓ ଯଜ୍ଞସ୍ଥଳକୁ ପାସ୍ ଥିବା ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ଲାଙ୍କେଟ୍ ଭିତରେ ରହିବ ଶ୍ରୀକ୍ଷେତ୍ର। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ଲାଙ୍କେଟ୍ ଭିତରେ ରହିବ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ସେହିଭଳି 100 ଜଣ ବରିଷ୍ଠ ପୋଲିସ ଅଧିକାରୀ, 250 ଜଣ ସବ୍ ଇନ୍ସପେକ୍ଟର, ଚାରୋଟି ବୋମା ନିଷ୍କ୍ରିୟକାରୀ ଟିମ୍, ତିନୋଟି ଅତ୍ୟାଧୁନିକ K9 security team, ସାଧା ପୋଷାକଧାରୀ ପୋଲିସ ସହ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 10, ଡିଜିସିଏ ପକ୍ଷରୁ ଜାରି ହେଲା ଏସ୍ଓପି। ଫ୍ଲାଇଟ୍ସ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଆଗୁଆ ସୂଚନା ଦେବେ ଏୟାରଲାଇନ୍ସ କମ୍ପାନୀ। ଅନେକ ସମୟରେ କିଛି କାରଣରୁ ଅଚାନକ ବିମାନ ବିଳମ୍ବ ହୋଇଥାଏ। ଏପରିକି ବେଳେବେଳେ କିଛି ଜରୁରୀ କାରଣରୁ ବିମାନ ଉଡ଼ାଣକୁ ବାତିଲ ମଧ୍ୟ କରିଦିଆଯାଇଥାଏ। ଏଭଳି ସ୍ଥିତିରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏନେଇ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ବିମାନ ଉଡ଼ାଣ ବିଳମ୍ବ ନେଇ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଆଗୁଆ ସୂଚନା ପ୍ରଦାନ କରାଯିବ। ଏଣିକି ଫ୍ଲାଇଟ୍ସ ବିଳମ୍ବ ହେଲେ ଏନେଇ ଏୟାରଲାଇନ୍ସ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଆଗୁଆ ସୂଚନା ପ୍ରଦାନ କରାଯିବ। ନମ୍ବର 11, ବହୁ ପ୍ରତୀକ୍ଷିତ ବଲିଉଡ ସିନେମା ଫାଇଟରର ପ୍ରଥମ ଟ୍ରେଲର ରିଲିଜ୍। ଦର୍ଶକଙ୍କ ମନ ଜିତିଲା କଳାକାରଙ୍କ ଡାଇଲଗ୍ ଓ ଲୁକ୍। ବହୁ ପ୍ରତୀକ୍ଷିତ ବଲିଉଡର ସିନେମା ଫାଇଟରର ପ୍ରଥମ ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରେ ଥିବା ଡାଇଲଗ୍ ଓ ଆକର୍ଷଣୀୟ ଦୃଶ୍ୟ ଦର୍ଶକଙ୍କ ମନ ଜିତିପାରିଛି। ପ୍ରଥମ ଥର ପାଇଁ ବଲିଉଡ ହାର୍ଟ ଥ୍ରୋବ୍ ହ୍ରିତିକ ରୋଶନ ଓ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ ଏକାଠି ଅଭିନୟ କରିଛନ୍ତି। ବାୟୁସେନା ଅଧିକାରୀ ଭୂମିକାରେ ଉଭୟଙ୍କର ରହିଛି ଦମଦାର ଅଭିନୟ। ଜାନୁଆରୀ 25ରେ ଫାଇଟର ହେବ ରିଲିଜ୍। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ବଲିଉଡ ସିନେମା ଫାଇଟରର ପ୍ରଥମ ଟ୍ରେଲର। ନମ୍ବର 12, ଲୋକପ୍ରିୟ ମାଲାୟାଲମ ସଙ୍ଗୀତ ନିର୍ଦ୍ଦେଶକ କେଜେ ଜୟଙ୍କ ଦେହାନ୍ତ। ସାଉଥ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ ମାଲାୟାଲମ ସଙ୍ଗୀତ ନିର୍ଦ୍ଦେଶକ କେଜେ ଜୟଙ୍କ ଦେହାନ୍ତ ହୋଇଥିବା ସାମ୍ନାକୁ ଆସିଛି। ନିର୍ଦ୍ଦେଶକ 77 ବର୍ଷ ବୟସରେ ଚେନ୍ନାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ଅନୁସାରେ ସୋମବାର ସଙ୍ଗୀତ ନିର୍ଦ୍ଦେଶକ ଚେନ୍ନାଇରେ ତାଙ୍କ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜେ ଜେ ଜୟ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ ବୋଲି ଜଣାପଡ଼ିଛି। ତାଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ସାଉଥ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଖବର ଅନୁଯାୟୀ ବୁଧବାର ଦିନ ଚେନ୍ନାଇରେ କେଜେ ଜୟଙ୍କ ଶେଷ ରୀତିନୀତି ଅନୁଷ୍ଠିତ ହେବ।